ପୂର୍ବ ଶତ୍ରୁତାରୁ ଜଣେ ବ୍ୟକ୍ତିଙ୍କ ଘର ଉପରେ ବୋମାମାଡ଼ ଘଟଣାରେ ପୁଲିସ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲେ ବି ଚାରିଜଣ ଫେରାର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଓ ଗୟଳବାଙ୍କ ଗାଁର କିଛି ଯୁବକମାନେ ଗତ 16 ତାରିଖରେ ନିଶାସକ୍ତ ହୋଇ ଦେବୀଦ୍ୱାର ନିକଟରେ ଉନ୍ମୁକ୍ତ କାଣ୍ଡ ଘଟାଇଥିଲେ। ପରେ ଗୟଳବାଙ୍କର କିଛି ଗ୍ରାମବାସୀମାନେ ସେମାନଙ୍କୁ ଧରି ପୁଲିସର ଜିମା ଦେବା ପରେ ସର୍ତ୍ତମୂଳକ ଭାବେ ସେମାନଙ୍କୁ ଛଡ଼ାଯାଇଥିଲା। କିନ୍ତୁ ସେହି ନିଶାଡ଼ି ଦୁର୍ବୃତ୍ତମାନେ ଚୁପ୍ ନ ରହି ଗତ 22 ତାରିଖ ଦିନ ଗୟଳବାଙ୍କ ଗାଁ କୈବର୍ତ୍ତ ସାହିର ସରପଞ୍ଚ ସୁଶାନ୍ତ ସୁତାରଙ୍କ ଭାଇ ସୁକାନ୍ତ ସୁତାରଙ୍କୁ ପଛପଟୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଯେଉଁଥିରେ ଦୁର୍ବୃତ୍ତମାନେ ସୁକାନ୍ତଙ୍କ ହାତ ଉପରେ ଶକ୍ତ ପ୍ରହାର କରିଥିବାରୁ ତାଙ୍କ ହାତରେ ଗଭୀର ଆଘାତ ଲାଗିଛି। ସେପଟେ ପୁଣି ଗତକାଲି ରାତିରେ ଦୁର୍ବୃତ୍ତମାନେ ସୁକାନ୍ତଙ୍କ ଗୟଳବାଙ୍କ ଘର ଉପରେ ବୋମାମାଡ଼ କରିବାରୁ ପୁଲିସ ନିକଟରେ ଏନେଇ ଅଭିଯୋଗ କରିଥିଲେ ସୁକାନ୍ତ। ତେଣୁ ପୁଲିସ ପହଞ୍ଚି ତଦନ୍ତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ହେଲେ ଏହି ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଚାରିଜଣ ଫେରାର ଥିବାରୁ ପୁଲିସ ସେମାନଙ୍କୁ ଧରିବା ପାଇଁ ଅନୁସନ୍ଧାନ ଚଳାଇଛି।
ଗତ 16 ତାରିଖରେ ଆମ ଗ୍ରାମରେ ପଶି ବ୍ରାହ୍ମଣୀ ଗାଁ ଗ୍ରାମର ସନିଆପାଳ, ଜଗନ୍ନାଥ ଗହଳବାଙ୍କର ଜଗନ୍ନାଥ ସୂତାର, ଫକୀର ସୂତାର ଆସିକି ଆମ ଗ୍ରାମକୁ ଶୋଧି ଦେବୀ ଦ୍ୱାରକୁ ଉଡ଼େଇ ଦେବୁ, ଗହଳବାଙ୍କକୁ ବୋମା ପକାଇଦେବୁ, ନଙ୍ଗଳା ହେଇ ନଦୀ ମଝିରେ ଗାଧେଇଲେ। ଝିଅ ପିଲାମାନେ ସେଠୁ ଦୌଡ଼ା ଦୌଡ଼ି ହେଇକି ଆସିଲେ। ଆମେ ଯେତେବେଳେ ଗ୍ରାମବାସୀ ଖବର ପାଇଲୁ, ସେଠି ଯାଇକି ପହଞ୍ଚିଲା ବେଳକୁ ସେମାନେ ପୁରା ଉତ୍ପାତ ହେଉଛନ୍ତି। ଗାଁର କିଛି ଯୁବକ ସଂଘ, ବୟସ୍କ ଲୋକ ତାଙ୍କୁ ଧରି ଫାଣ୍ଡିରେ ଜିମା କରିଥିଲୁ। ସେମାନେ କହିଲେ, ଏଭଳି ଭୁଲ ଆମେ କେବେ ଆଉ କରିବୁ ନାହିଁ, ଆମେ ନିଶାରେ ଏସବୁ କାମ କରିଛୁ। ଗୋଡ଼ ହାତ ଧରି ଫକୀର ସୂତାରଙ୍କ ବଡ଼ ପୁଅ ତାଙ୍କୁ ଜିମାରେ ଆଣିଥିଲା ଗାଁରେ ସେସବୁ ଫାଇନାଲ୍ କରିବା ପାଇଁ। ସେ ଫାଇନାଲ୍ ନକରି ଆମ ପରିବାର ଉପରକୁ ରାଗ ରଖି କହିଲେ, ଏଇମାନେ ଆସିଛନ୍ତି ଧରିବାକୁ, ଏଙ୍କରି ଘର ଉପରକୁ ବୋମା ମାଡ଼ କରିବା। 22 ତାରିଖରେ ମୁଁ ବାଆଁରା କୁରପାଳ ପାଖରୁ ମେଡ଼ିକାଲରୁ ଫେରିବା ସମୟରେ ମୋ ପଛ ଆଡ଼ୁ ଆକ୍ରମଣ କଲେ। ଆଉ ଗଲା କାଲି ରାତିରେ 8:40 ସମୟରେ ମୋ ଘରକୁ ବୋମା ମାଡ଼ ଗହୀର ଭିତରୁ ଆସିକି କରିକି ଚାଲିଗଲେ।
ଆଚ୍ଛା, ପୋଲିସ ଜଣେଇଥିଲେ?
ପୋଲିସକି ଜଣେଇଥିଲୁ। ପୋଲିସ ଆସିକି ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚିଲେ। ପହଞ୍ଚିବା ପରେ ତଦନ୍ତ କରି ଫକୀର ସୂତାରକୁ, ବଟକୃଷ୍ଣ ଦାସଙ୍କୁ ଗିରଫ କରି ନେଇଛନ୍ତି। ଆଉ ଚାରିଜଣ ଫେରାର ଅଛନ୍ତି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।